ପଥ ଉତ୍ସବ ମାଧ୍ୟମରେ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ପଥ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସଡ଼କ ଦୁର୍ଘଟଣା ରୋକିବାକୁ ଲୋକଙ୍କୁ କରାଯାଇଥିଲା ସଚେତନ। ଦେଖିବା ଏହି ରିପୋର୍ଟ।
ରାସ୍ତାରେ ବୁଲୁଥିଲା ଯମ, ସାଥିରେ ଥିଲେ ମନ୍ତ୍ରୀ ଚିତ୍ରଗୁପ୍ତ। ଅମାନିଆ ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ଅଟକାଇ ସତର୍କ କରାଉଥିଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ପଥ ଉତ୍ସବରେ କଳାକାରଙ୍କ ଦ୍ୱାରା ସଚେତନ କାର୍ଯ୍ୟକ୍ରମର ଦୃଶ୍ୟ। ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଲୋକମାନଙ୍କୁ ସଚେତନତା କରିବା ପାଇଁ ଆମେ ଯମ ଚିତ୍ରଗୁପ୍ତ ସହିତ ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ସଡ଼କ ସୁରକ୍ଷା ଉପରେ ବହୁତ ଦୃଷ୍ଟି ଦିଆଯାଇଛି, ଯେହେତୁ କି ଲୋକମାନେ ମାନୁନାହାନ୍ତି ନିୟମ କିଛି, ବହୁତ ଜୋରେ ଗାଡି ଚଲାଉଛନ୍ତି, ମଦ ପାନୀୟ କରି ଗାଡି ଚଲାଉଛନ୍ତି, ଯେ ଫଳରେ କି ଦୁର୍ଘଟଣାଗ୍ରସ୍ତ ହଉଛନ୍ତି, ବହୁତ ଲୋକ, ବହୁତ ପଶୁ ପକ୍ଷୀ ଆଘାତ ହଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ସୁରକ୍ଷା କରୁଛୁ ଆଉ ହେଲମେଟ ପିନ୍ଧି ଗାଡି ଚଲାନ୍ତୁ, ସେଫ୍ ରହିବେ।
ଏଇଥିରେ ଲୋକମାନଙ୍କୁ ସଚେତନ କରାଯାଉଛି କିପରି ସଡ଼କରେ ଆମେ ଯୋଉ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହଉଛି, ସେଥିରୁ ଆମେ କିପରି ରକ୍ଷା ପାଇବା, ସେଥିପାଇଁ ସଚେତନତା କରାଯାଉଛି ଲୋକମାନଙ୍କୁ। ଏଠାରେ ଯମ ଚିତ୍ରଗୁପ୍ତ କରାହେଇଛି ଆଉ ରାସ୍ତାରେ ସେମାନେ ବୁଲି ବୁଲିକା ସମସ୍ତଙ୍କୁ ସଚେତନ କରାଉଛନ୍ତି।
ସମ୍ପୂର୍ଣ୍ଣ ଲୋକକଳା ମାନଙ୍କୁ ସଡ଼କ ସୁରକ୍ଷାର ସଚେତନତାର ବାର୍ତ୍ତା ମାଧ୍ୟମରେ ଗୀତ, ନାଟ, ଫାଷ୍ଟ ଏଡ୍, ରଙ୍ଗୋଲି, କଣ୍ଢେଇ ନାଚ, ସିଗ୍ନେଚର, ସେଲ୍ଫି ପଏଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୁଆରୀ ନାଟ, ଯମ ଚିତ୍ରଗୁପ୍ତ, ଭୂତ, ଭାଲୁ, ଏହି ପ୍ରକାର ବିଭିନ୍ନ ସାଜସଜ୍ଜାରେ ଆଜି ଭଞ୍ଜନଗରକୁ ସଜେଇ ଦିଆଯାଇଛି।
କଣ୍ଢେଇ ନାଚ, ଭାରତ ଲୀଳା, ପଶୁ ମୁଖା, ପାରମ୍ପରିକ ଝୋଟି ଭଳି ଘୁମସୁରର ବିଭିନ୍ନ ଲୋକ ନୃତ୍ୟ ଏବଂ ଲୋକକଳା ପରିବେଷଣ କରି ଲୋକଙ୍କୁ ସଚେତନ କରାଯାଇଥିଲା। ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କଳାକାରମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସଚେତନତା ତ କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଜାରି ରହିଛି, ଏଟା ଆଗକୁ ବି ଜାରି ରହିବ। ଆମର ସଚେତନ ଆସ୍ତେ ଆସ୍ତେ ଲୋକ କିଛି ମାତ୍ରାରେ ହେଲେଣି। ଆମ ଉପଖଣ୍ଡ ସ୍ତରରେ ବି ଆମ ଆକ୍ସିଡେଣ୍ଟ କିଛି ମାତ୍ରାରେ କମିଛି। ମୁଁ କହୁନି ଯେ ପୁରା ପୁରା ସମ୍ପୂର୍ଣ୍ଣ କମିଯାଇଛି, ବାକି କିଛି ମାତ୍ରାରେ କମିଛି। ଧୀରେ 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 ଆମେ ଲୋକଙ୍କୁ ତା ଭିତରକୁ ଆଣୁଛୁ। ସେଲ୍ଫ ମୋଟିଭେଟ ଲୋକଙ୍କୁ ଆମେ କରିବା ପାଇଁ ଚାହୁଁଛୁ। ଏବେ ପିଲାଙ୍କ ସ୍ତରରେ, ସ୍କୁଲ କଲେଜ ଲେଭେଲରେ ବି ତାଙ୍କୁ ଆୱାରନେସ ଜାଗରଣ ଗୋଟେ, ଯେତେବେଳେ ଜାଗରଣ ହବ ସମାଜରେ, ସେତେବେଳେ ହିଁ ପୁରା ସମ୍ପୂର୍ଣ୍ଣ ଭାବେ ଆମର ବାର୍ତ୍ତାଟା କାମ ଦବ।
ହେଲମେଟ କାହିଁ ଆପଣଙ୍କର?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।